ପ୍ରଥମ କଥା ହେଉଛି କଏନ୍, କାରଣ ମେଟାଲ ଡିଟେକ୍ଟର ଯେଉଁ ରହିଛି, ମେଟାଲ ଡିଟେକ୍ଟର କଏନ୍କୁ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିକି ଆପଣଙ୍କୁ କଏନ୍ ବାହାର କରିଦେବ। ତାପରେ ରହିଛି ବ୍ୟାକ୍ ପ୍ୟାକ୍, କାରଣ ତା ଭିତରେ କିଛି ବି ଜିନିଷ ନେଇ ଆସି ପାରିବ, ଏକ୍ସପ୍ଲୋଜିଭ୍ ହେଇପାରେ, କିଛି ବି ହେଇପାରେ, ତେଣୁକରି ବ୍ୟାକ୍ ପ୍ୟାକ୍ ମଧ୍ୟ ମନା କରାଯାଇଛି। ଆଉ ଗୋଟେ ରହିଛି lighter and cigarette, smoking is dangerous to health, ତ ସେଥିପାଇଁ ସ୍ମୋକିଂ ମଧ୍ୟ ମନା କରାଯାଇଛି। ତୃତୀୟ କଥା ହେଉଛି ଏଠି ଚତୁର୍ଥ ଲେଖା ହେଇଛି ଲ୍ୟାପଟପ୍, ହେଲମେଟ୍ ନେଇପାରିବେ ନାହିଁ। ଆଉଟସାଇଡ଼୍ ଫୁଡ଼୍, ବାହାରୁ କିଛି ବି ଖାଦ୍ୟ ଆପଣ ନେଇପାରିବେ ନାହିଁ। ତାପରେ ଆଉ ରହିଛି ଚାର୍ଜର ନେଇପାରିବେ ନାହିଁ। ଫାୟାର ଆର୍ମସ୍ କିଛି ବି ନେଇପାରିବେନି, ଯେମିତିକି ଯେଉଁ ରହିଗଲା କ୍ରାକର ବଗେରା ରହିଲା, ଆପଣ କିଛି ନେଇପାରିବେନି। ସେମିତି ଇଲିଗାଲ ସବଷ୍ଟାନ୍ସ ଯେଉଁ ରହିଛି, ଗାଞ୍ଜା ଫାଞ୍ଜା, ଏଗୁଡ଼ା ସବୁ ବି ମଧ୍ୟ ନେଇପାରିବେନି। ସେହିପରି ଭାବେ ସାର୍ପ ଅବଜେକ୍ଟ, ସାର୍ପ ଅବଜେକ୍ଟ ମାନେ କେବଳ ଛୁରୀ, କତୁରୀ, ଏସବୁ ଜିନିଷ ଆପଣ ନେଇପାରିବେ ନାହିଁ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନେଇପାରିବେ ନାହିଁ। କ୍ୟାନ୍ ନେଇପାରିବେ ନାହିଁ। କ୍ୟାମେରା ନେଇପାରିବେ ନାହିଁ। କ୍ୟାମେରା ମାନେ ମୋବାଇଲ କ୍ୟାମେରା ଚଳିବ, କିନ୍ତୁ ପ୍ରଫେସନାଲ DSLR camera ଆପଣ ନେଇପାରିବେ ନାହିଁ। ଆଉ ରହିଛି ଫାୟାର କ୍ରାକର ନେଇପାରିବେ ନାହିଁ। ଫ୍ଲେମେବୁଲ୍ ସବଷ୍ଟାନ୍ସେସ୍, ଯାହା ଜଳିବ, CNG ବଗେରା କିଛି ନେଇପାରିବେ ନାହିଁ। ସେହିପରି ରହିଛି ସ୍ପ୍ରେ ନେଇପାରିବେ ନାହିଁ, ଅମ୍ବ୍ରେଲାସ୍ ନେଇପାରିବେ ନାହିଁ, ବଟଲ ଗ୍ଲାସ୍ ହେଇଗଲା, ପାୱାର ବ୍ୟାଙ୍କସ୍ ହେଇଗଲା, ପେଟ୍ସ ହେଇଗଲା, ଭେପର୍ସ ହେଇଗଲା। ତ ଏସବୁ ଜିନିଷ ଆପଣ ନ ନେଇ ଷ୍ଟାଡ଼ିୟମ୍ ଭିତରକୁ ପ୍ରବେଶ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଯେଉଁ ପୋଲିସ ଚେକିଂ ରହିଛି, ପୋଲିସ ଚେକିଂ ବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣ ଆରାମସେ ଯିବେ, ଆରାମସେ ଆସିବେ କି ମ୍ୟାଚ୍ ଦେଖିବେ।